ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଘୂର୍ଣ୍ଣିବଳୟ ଆଜି ସକାଳ 8:30 ପାଖାପାଖି ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ବ୍ୟାପିଛି। 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସମ୍ଭାବନା ସୃଷ୍ଟି ହୋଇଛି। ଆଉ 22 ବେଳକୁ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଆମ ସହିତ ଅଛନ୍ତି ଆଇଏମଡିର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆମେ ସିଧାସଳଖ ଯେଉଁ ଆସନ୍ନ ବାତ୍ୟା କଥା କୁହାଯାଉଛି ବା ଗଭୀର ଅବପାତ କଥା ହେଉଛି ଆଲୋଚନା କରିବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି? ସାର୍, ଯଦି ଦେଖିବା ଯେ ଯେଉଁ ଘୂର୍ଣ୍ଣିବଳୟ ହେଇଥିଲା ଇଏ କେତେ ଇଣ୍ଟେନ୍ସିଫାଇ ହେବ ବୋଲି ଜଣାପଡ଼ୁଛି? କାରଣ ଆଜି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ ବାତ୍ୟା ହେଇପାରେ। କ'ଣ ସ୍ଥିତି ସାର୍?
ଆଜି ଆମର ଯେଉଁ ବିଶ୍ଳେଷଣ କରାଯାଇଛି, ସେ ବିଶ୍ଳେଷଣ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ତାପରେ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଧୀରେ ଧୀରେ ଗୋଟିଏ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି 22 ତାରିଖ ସକାଳ ସୁଦ୍ଧା। ତାପରେ ମଧ୍ୟ ଏହା ଆହୁରି ଅଧିକ ଘନୀଭୂତ ହୋଇକି ଗୋଟିଏ ବାତ୍ୟାର ରୂପ ନେଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଏହା ସ୍ପଷ୍ଟ କରିନାହୁଁ, ଏହା ଉପରେ ନଜର ରଖାଯାଇଛି। କାରଣ ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ହିଁ ହେଇଛି। ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଲୋ ପ୍ରେସର କିମ୍ବା ଡିପ୍ରେସନରେ ପରିଣତ ହେବ। ଯେ ଏହା କେଉଁ ଅଞ୍ଚଳ ଦେଇ ଗତି କରିବ ତାହା ପରେ ଜଣାପଡ଼ିବ।
କିଛି ଜଣାପଡ଼ୁଛି କି ଏ ଭୀଷଣ ବାତ୍ୟା ବା ଯେଉଁ ମଡେଲ କିଛି କହୁଥିଲେ, ଅବଶ୍ୟ ଆପଣ ତାକୁ ଫେକ୍ ବୋଲି କହିଥିଲେ ବା ସେ ବିଶ୍ୱାସ ନ କରିବା ପାଇଁ, ଏବେ କିଛି ଜଣାପଡ଼ୁଛି ସେ ଅଧିକ ଘନୀଭୂତ ହେବ ବା ଅଧିକ ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇପାରେ?
ଦେଖନ୍ତୁ, ଏ ସବୁ କଥା ଆମେ ଜଣାଇବା ଯେତେବେଳେ ଧୀରେ ଧୀରେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ।
ଓଡ଼ିଶା ପ୍ରତି କ'ଣ ଇମ୍ପାକ୍ଟ
କେବଳ ଏହା କହୁଛି ଯେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ଓଡ଼ିଶା ପାଇଁ କ'ଣ ଇମ୍ପାକ୍ଟ ରହିବ?
ଏହା କେଉଁ ଅଞ୍ଚଳରେ ଯିବ ତା ଉପରେ ନିର୍ଭର କରିବ ଯେ କେତେ ଇମ୍ପାକ୍ଟ ସେ ଅଞ୍ଚଳରେ ରହିବ। ତେଣୁ ଯେତେବେଳେ ଆମେ ଏପର୍ଯ୍ୟନ୍ତ କହୁନାହୁଁ କେଉଁ ଅଞ୍ଚଳରେ ଯିବ ବୋଲି, ତେଣୁ ଓଡ଼ିଶାରେ ସ୍ପେସିଫିକାଲି କ'ଣ ଏହାର ପ୍ରଭାବ ରହିବ ସେଇଟା କହିବା ବର୍ତ୍ତମାନ ଠିକ୍ ହେବ ନାହିଁ।
ଚଳିତ ବର୍ଷ ଶୀତର ପ୍ରଭାବ କେମିତି ରହିବ? ଯେହେତୁ କମ୍ ଆକଳନ କରାଯାଇଛି ଏଥର ଆଇଏମଡି ପକ୍ଷରୁ ଯେ କମ୍ ଶୀତ ହୋଇପାରେ ବୋଲି, ଏ କାରଣ ସାର୍ କ'ଣ?
ଦେଖନ୍ତୁ, ଆମର ଗୋଟିଏ ସିଜନାଲ ଫୋରକାଷ୍ଟ ସିଷ୍ଟମ ରହିଛି ଏବଂ ସିଜନାଲ ଫୋରକାଷ୍ଟ ସିଷ୍ଟମ ହିସାବରେ ଆମେ ଟେମ୍ପରେଚର କେତେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ରହିବ ସେ କଥା କୁହାଯାଇଛି। ଶୀତ ଋତୁ ହେଉଛି ଜାନୁଆରୀ, ଫେବୃଆରୀ, ତାର ପୂର୍ବାନୁମାନ ଡିସେମ୍ବର ମାସରେ ଆସିବ। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯେଉଁଟା ଆମର ଶୀତ ଋତୁ, ତାର ପୂର୍ବାନୁମାନ ଡିସେମ୍ବର ମାସର ଆରମ୍ଭରେ ଦିଆଯିବ।
ଆଉ ଗୋଟେ କଥା ହେଉଛି, ଡିସେମ୍ବର ପର୍ଯ୍ୟନ୍ତ ଆମେ ବର୍ଷା ଏଥର ଏକ୍ସପେକ୍ଟ କରୁଛୁ କି ବର୍ଷା ହେଇପାରେ ବା ଏଇଭଳି କିଛି ସିଷ୍ଟମ ଦେଖିବାକୁ ମିଳିପାରେ?
ଅକ୍ଟୋବର ମାସ ପାଇଁ ଆମର ପୂର୍ବାନୁମାନ ଥିଲା ଯେ ଏହା ସାଧାରଣ ବର୍ଷା ଏତିକି ହୋଇଥାଏ, ତାଠୁ ଅଧିକ ବର୍ଷା ହେବ ବୋଲି, ତାହା ମଧ୍ୟ ଏ ବର୍ଷ ହେଇଛି। ପୁଣି ନଭେମ୍ବରରେ କେତେ ବର୍ଷା ହେବ ତାହା ନଭେମ୍ବରର ପ୍ରଥମ ତାରିଖରେ ପ୍ରଦାନ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଭଳି ଭାବରେ ଆଲୋଚନା କରୁଥିଲେ ଆମ ସହିତ ଯେଉଁ ଆଇଏମଡି ଡିଜି ଏବଂ ସୂଚନା ଦେଉଥିଲେ ଯେ ବାତ୍ୟାର ରୂପ ନେଇପାରେ, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ବାତ୍ୟାର ରୂପ ଏଇ ଯେଉଁ ଘୂର୍ଣ୍ଣିବଳୟ ହୋଇଛି ହୁଏତ ସେ ନେଇପାରେ ଏବଂ ତାହା ମଧ୍ୟ ଆଇଏମଡି ପକ୍ଷରୁ କୁହାଯାଉଛି। କିନ୍ତୁ ତାର ତୀବ୍ରତା କେତେ ରହିବ, କେତେ ଇଣ୍ଟେନ୍ସିଫାଇ ରହିବ, କେଉଁ ଏରିଆକୁ ହିଟ୍ କରିବ, କେଉଁ ଏରିଆରେ ଏହାର ପ୍ରଭାବ ପଡ଼ିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଇଏମଡି ପକ୍ଷରୁ ଯେଉଁ ଆକଳନ କରାଯିବ ଏଥିରେ ଏହା ସ୍ପଷ୍ଟ କରାଯିବ, ଯାହା ମଧ୍ୟ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଲୋଚନା ମଧ୍ୟ କରୁଥିଲୁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି ଯେ ପରବର୍ତ୍ତୀ ସମୟରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସ୍ପଷ୍ଟ କରାଯାଇଛି।